ପୁରୀ ବଳଙ୍ଗା ବାୟବର ଗ୍ରାମ ନାବାଳିକା ମୃତ୍ୟୁ ପରେ ଆଜି ବିଜେଡି ପକ୍ଷରୁ ପୁରୀ ଜିଲ୍ଲା ବନ୍ଦ ଡାକରା ଦିଆଯାଇ ରାସ୍ତାରୋକ କରାଯାଇଛି। ଏହି ସମୟରେ ଟାୟାର ଜାଳି ପ୍ରତିବାଦ କରାଯାଇଥିବା ବେଳେ ବିଜେପି ଏହାକୁ ଭୋକ ବିକଳରେ ତାଟିଆ କାମୁଡ଼ି ଅପେକ୍ଷା କରି ଦୃଢ଼ ନିନ୍ଦା କରିଛି। ସେପଟେ ବଳଙ୍ଗା ବାୟବର ଗ୍ରାମବାସୀ ଓ ମୃତ ନାବାଳିକା ପିତା ମଧ୍ୟ ବିଜେଡିର ହୀନ ରାଜନୀତିକୁ ନାପସନ୍ଦ କରିଛନ୍ତି ଏବଂ ଏହାକୁ ରାଜନୀତିକରଣ ନ କରିବା ପାଇଁ ବିଜେଡିକୁ ନିବେଦନ କରିଛନ୍ତି। ବଳଙ୍ଗା ବାୟବର ମୃତା ନାବାଳିକା ନିଜର ମାନସିକ ସନ୍ତୁଳନ ହରାଇ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଥିବା ତାଙ୍କ ପିତା ବାରମ୍ବାର କହି ଆସୁଥିଲେ। ହେଲେ ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ ଅନ୍ୟ କେହି ସମ୍ପୃକ୍ତ ନଥିବା ସ୍ପଷ୍ଟ ଭାବେ ଘୋଷଣା କରିଥିଲେ। ହେଲେ ବିଜେଡି ପକ୍ଷରୁ ପୁରୀ ଜିଲ୍ଲା ସଭାପତିଙ୍କ ବନ୍ଦ ଡାକରାରେ ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା ଓ ପ୍ରତିବାଦ କରାଯାଇଥିଲା। ଜିଲ୍ଲାର ପ୍ରବେଶ ପଥ ଉତ୍ତରା ଛକ, ପିପିଲି ଟୋଲଗେଟ୍, ପିପିଲି ଏନ୍ଏସି, ମଙ୍ଗଳପୁର, ସାତସଙ୍ଗ ଓ ଡେଲାଙ୍ଗରେ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରାଯାଇଥିଲା। ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରାଯାଇଥିଲା। ହେଲେ ସାଧାରଣ ଲୋକେ ଓ ପୁରୀକି ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଘଟଣା ପଛର ରହସ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଯିଏ ପ୍ରକୃତରେ ଦୋଷୀ ସିଏ କିଏ ଏବଂ କାହା ଯୋଗୁଁ କ'ଣ ପାଇଁ ଏ ଘଟଣା ଘଟିଥିଲା, ଆଜିକୁ ମଧ୍ୟ ସରକାରଙ୍କ ତରଫରୁ କି ପୋଲିସ ପ୍ରଶାସନ ତରଫରୁ କିଛି ଗଣମାଧ୍ୟମ କି ଓଡ଼ିଶାବାସୀଙ୍କୁ ତଥ୍ୟ ଦେଲେ ନାହିଁ। ଖାଲି ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ପୋଲିସ ପ୍ରଶାସନ ତରଫରୁ ଗୋଟେ ଟ୍ୱିଟ୍ ଆସିଥିଲା, ଘଟଣାର ଶେଷ ଭାଗରେ ପହଞ୍ଚି ସାରିଲୁଣି ଏବଂ ଆ ଦେହରେ ଆଉ କାହାର ଇନଭଲଭମେଣ୍ଟ ନାହିଁ। ଯଦି କାହାର ଇନଭଲଭମେଣ୍ଟ ନାହିଁ, ଯଦି ଘଟଣାର ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲେଣି, ତ ଆଜିକୁ 2 ତାରିଖରୁ ଆଜି 7 ତାରିଖ, 5 ଦିନ ବିତିଗଲା, ଏଯାଏଁ ମଧ୍ୟ ପୋଲିସ ପ୍ରଶାସନ ଆପଣମାନଙ୍କୁ କି ଓଡ଼ିଶାବାସୀଙ୍କୁ ତଥ୍ୟ ଦେଲେ ନାହିଁ। ଏ କଥା ଲୋକଲୋଚନକୁ ଆସିବା ଦରକାର ଏବଂ କାହିଁ ପୋଲିସ ପ୍ରଶାସନ ଏ କଥାକୁ ଚପଉଛି ଏବଂ ଆ ପଛରେ କିଏ ପ୍ରକୃତ ଲୋକ ରହିଛି, ଘଟଣା ପଛର ରହସ୍ୟ କ'ଣ, ସେଇ ଦାବିରେ ଏବଂ ଆମର ବଳଙ୍ଗା ପୀଡ଼ିତା, ଆମର ଅଞ୍ଚଳର, ଆମ ପୁରୀ ଜିଲ୍ଲାର ଝିଅର ନ୍ୟାୟ ଦାବିରେ ଏହି ହରତାଳ ଡାକରା ଦିଆଯାଇଛି।
ବିଜେପି ପକ୍ଷରୁ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ବିଜେଡିର ଏଭଳି ହୀନ ରାଜନୀତିକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେଡି ଭୋକ ବିକଳରେ ତାଟିଆ କାମୁଡୁଛି ବୋଲି କହି ଏହାକୁ ନିନ୍ଦା କରିଥିଲେ। ଏହି ଘଟଣାରେ ରାଜ୍ୟ ସରକାର ପ୍ରଥମ ଦିନରୁ ତତ୍ପରତା ଦେଖାଇଛନ୍ତି। ଦିଲ୍ଲୀ ଏମ୍ସକୁ ଏୟାର ଲିଫ୍ଟିଂ କରିବା, ବିଦେଶରୁ ମେଡିସିନ ମଗାଇ ଚିକିତ୍ସା କରାଇବା ଏବଂ ମୃତ ନାବାଳିକାଙ୍କ ପରିବାର ସହ ଶେଷ ପର୍ଯ୍ୟନ୍ତ ସହୃଦୟତାର ସହିତ ଉପସ୍ଥିତ ରହିବା ଆଦି ସମସ୍ତ ସହଯୋଗ ସରକାର ଯୋଗାଇ ଆସିଛନ୍ତି ବୋଲି ପଟ୍ଟନାୟକ କହିଛନ୍ତି।
6 ଘଣ୍ଟା ଯୋଉ ବନ୍ଦ ଡାକରା ଦେଇଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା ପିତା, ତା ପରିବାର ମୁରବୀ ଯିଏ, ସିଏ ସ୍ପଷ୍ଟ ଭାବରେ କଥା ରଖିଛନ୍ତି, ମାନସିକ ଅଶାନ୍ତି ଯୋଗୁଁ ଏ ଘଟଣା ଘଟିଲା। ତେଣୁ ୟାକୁ ନେଇ କୌଣସି ରାଜନୀତି ନ କରିବା ପାଇଁ ସିଏ ସ୍ପଷ୍ଟ ଭାବରେ ଅନୁରୋଧ କରିଛନ୍ତି। ଏବଂ ତା ସହିତ ଓଡ଼ିଶା ପୋଲିସ ଇନକ୍ୱାରିର ଶେଷ ପର୍ଯ୍ୟାୟରେ, ତଦନ୍ତ ଶେଷ ପର୍ଯ୍ୟାୟରେ ଏବଂ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ ଓଡ଼ିଶା ପୋଲିସ କରିଛି। ତେଣୁ ଏସବୁ ଘଟଣା ହେଲା ପରେ ଆଜି ଯଦି ବିଜୁ ଜନତା ଦଳ କେବଳ ରାଜନୈତିକ ରୁଟି ସେକିବା ପାଇଁ ଆଜି 6 ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇ କଣ ସୂଚେଇବାକୁ ଚାହୁଁଛି? ଓଡ଼ିଶାକୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆପଣ ଦେଖୁଥିବେ କୋଉଭଳି ଭାବରେ ହଇରାଣ ହଉଛନ୍ତି। ଯୋଉମାନେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀରେ ରହିଯାଇଛନ୍ତି, ସେମାନେ ବାହାରି ପାରୁନାହାନ୍ତି ବାହାରକୁ ଯିବା ପାଇଁ। ତେଣୁ ଆଜି ଯାହାର ପରିବାର ସ୍ପଷ୍ଟ ଭାବରେ କହୁଛି ୟାକୁ ରାଜନୀତି କରା ନଯାଉ, ତେଣୁ ଆପଣମାନେ ବିଜୁ ଜନତା ଦଳ ଆନ୍ଦୋଳନ କରି ଲୋକଙ୍କୁ ଯୋଉ ଅସୁବିଧାରେ ପକେଇ, ଲୋକଙ୍କ ଯାତାୟାତଠୁ ଆରମ୍ଭ କରି ପ୍ରଦୂଷଣଠୁ ଆରମ୍ଭ କରି ଯୋଉ ଅସୁବିଧାରେ ପକଉଛି, କେବଳ 24 ବର୍ଷର ଗୋଟେ ସରକାର ଥିଲେ, 12-14 ମାସ ହେଇନି ସରକାର ଯିବା, ତେଣୁ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ସେ, ସେଥିପାଇଁ ଆଜିର ଆନ୍ଦୋଳନ।
ସେପଟେ ମୃତ ନାବାଳିକାଙ୍କ ପିତା ମଧ୍ୟ ଦୁଃଖରେ ଅନୁରୂପ ମନ୍ତବ୍ୟ ଦେଇଛନ୍ତି। ମୁଁ ପ୍ରଥମରୁ କହିଛି, ଝିଅର ମାନସିକ ସ୍ଥିତି ଠିକ୍ ନଥିଲା, ତେଣୁ ଏଭଳି ଦୁଃଖଦ ଘଟଣା ଘଟିଗଲା। ଆଉ ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମର ଏଭଳି କଷ୍ଟ ସମୟରେ ବିଜେଡି ଏଭଳି ରାଜନୀତି ନ କରୁ ବୋଲି ଦୁଃଖ ଭରା ନିବେଦନ କରିଛନ୍ତି।
ବିଜେଡ଼ି ହରତାଳ କରିବା ଭିତରେ ମୋ ଝିଅ ତ ଆସିପାରିବନି ନା। ଯାହାଟା ହେଇଯାଇଛି, ଯାହା ଚାଲିଯାଇଛି, ଛାଡ଼ି ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଆମ ଘରବାଲା ହଉ, ମୁଁ ହଉ, ଆମେ ଏଥିରେ ବହୁତ କଷ୍ଟରେ ଅଛୁ। ଆମକୁ ଏତିକି ଅନୁରୋଧ କରୁଛି, ଏ ବିଷୟରେ ଆପଣମାନେ ଆଉ ଆମକୁ କଷ୍ଟ ଦିଅନ୍ତୁନି। ମୁଁ ଏତିକି କହିବାକୁ ଚାହୁଁଛି ବିଜେଡ଼ି ବାଲାଙ୍କୁ। ଅଗର ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ତ ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଝିଅ ସେଠି ଭଲରେ ରହୁ। ଯାହା ଝିଅ ଷ୍ଟେଟମେଣ୍ଟ ଦେଇଛି, ୟା ଝିଅଠୁ ଆମେ ଯାହା ଶୁଣିଛୁ ୟା ଜାଣିଛୁ, ସେ ତା ମାନସିକ ଦୃଷ୍ଟିରୁ ଏ ଜିନିଷଟା କରିଛି। ୟା ପାଇଁ ଆମେ କାହାକୁ ଦୋଷ ଦେବାଟା ୟା ଆମକୁ କାହାକୁ ଖରାପ କହିବାଟା, ଦୋଷ ଦେବାଟା ଉଚିତ କହୁନି। କିନ୍ତୁ ଯାହାଟା ହେଇଯାଇଛି, ସେତିକି ଆମେ ଆପଣମାନଙ୍କୁ ଆଗୁଆ ମିଡ଼ିଆ ଆଗରେ ଆମେ କହିସାରିଛି, ଏଟା ମୁଁ ଏବେ ବି କହୁଛି। କିନ୍ତୁ ୟା ପରେ ଆପଣ ଏଇ ଜିନିଷ ବିଷୟରେ ୟା ଆଲୋଚନା କରନ୍ତୁନି। ଶୁଣନ୍ତୁ, ଏଇ ଜିନିଷଟା ଯେଉଁ କରୁଛନ୍ତି ନା, ଏଇଟା ଆମକୁ ଭାରି କଷ୍ଟ ଲାଗୁଛି। କାହିଁକିନା ଯେଉଁ ଜିନିଷଟା ହେଇଯାଇଛି, ସରିଯାଇଛି, ସେଟା ବାରମ୍ବାର ନ କରିବାଟା ମୁଁ ଭାବୁଛି ଏଟା ଆଉ ବାରମ୍ବାର ନ କରିବାଟା ଭଲ। ଯାହାକି ମୁଁ ଆଗରୁ ବି ଅନୁରୋଧ କରୁଥିଲି ଯେ ଏ ଭିତରେ ଆଲୋଚନା ରାଜନୀତି ନ କରିକି ଆମକୁ ଦୁଃଖରେ କଷ୍ଟରେ ପକାନ୍ତୁନି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.